ଆଶ୍ୱିନର ଇଷ୍ଟଦେବୀ ମହାଲକ୍ଷ୍ମୀ ମହିଷାସୁର ମର୍ଦ୍ଦିନୀ ମହାଦୁର୍ଗାଙ୍କ ପୂଜାର ଅନ୍ତିମ ଚରଣ ବିଜୟା ଦଶମୀକୁ ଆଜି ବେଶ୍ ଉତ୍ସାହ ଆଉ ଉଦ୍ଦୀପନାର ସହ ପାଳନ କରିବା ପାଇଁ ତମାମ ରାଜ୍ୟରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟର ସହସ୍ରାଧିକ ସାର୍ବଜନୀନ ପୂଜା ମଣ୍ଡପମାନଙ୍କରେ ପ୍ରତିଷ୍ଠିତ ହୋଇଥିବା ମାଙ୍କର ମୃଣ୍ମୟୀ ପ୍ରତିମାମାନଙ୍କ ନିକଟରେ ଗତ ରାତିରୁ ମହାନବମୀ ପୂଜା ଶେଷ ହେବା ପରେ ଆଜି ସକାଳୁ ସକାଳୁ ବିଜୟା ଦଶମୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ପାଗ ଅନୁକୂଳ ରହିବା କାରଣରୁ ସାରା ରାଜ୍ୟର ପୂଜା ମଣ୍ଡପମାନଙ୍କରେ ପ୍ରବଳ ଲୋକ ଗହଳି ଦେଖିବାକୁ ମିଳିଥିବା ବେଳେ ରାଜ୍ୟବାସୀ ଶାରଦୀୟ ପୂଜାକୁ ମନଭରି ଉପଭୋଗ କରିଛନ୍ତି। ଆଜି ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ରାବଣ ପୋଡ଼ି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତେବେ ଭୁବନେଶ୍ୱରରେ ମାହୋଲ କିଭଳି ରହିଛି ଏବଂ କଟକରେ କିଭଳି ମାହୋଲ ରହିଛି, ଭୁବନେଶ୍ୱରରେ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ଏବଂ କଟକରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦୀପକ ଷଡ଼ଙ୍ଗୀ। କିଶନ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆପଣ କେଉଁ ମଣ୍ଡପରେ ରହିଛନ୍ତି ଏବଂ ମାହୋଲ କିଭଳି ଦେଖୁଛନ୍ତି, ଭକ୍ତଙ୍କର କେତେ ମାତ୍ରାରେ ସମାଗମ ହୋଇଛି?
ନଳିନୀ, ମୁଁ ରାଜଧାନୀର ଏକ ପ୍ରମୁଖ ପୂଜା ମଣ୍ଡପ ଝାରପଡ଼ା ପୂଜା ମଣ୍ଡପରେ ଅଛି। ଏଠି ବିଜୟା ଦଶମୀର ଦିନ, ଆଜି ମାଆଙ୍କୁ ଦର୍ଶନ କରିବାର ଶେଷ ଦିନ, ସେଥିପାଇଁ ଭକ୍ତଙ୍କର ସକାଳୁ ସକାଳୁ ହିଁ ପ୍ରବଳ ଭିଡ଼ ହେଲାଣି। କ୍ୟାମେରା ପର୍ସନ ଦୀପକୁ କହିବି ସେ ଦୃଶ୍ୟ ଦେଖେଇବେ କିଭଳି ଭାବେ ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ିକା ଗଲାଣି। ଯେହେତୁ ଆଜି ଶେଷ ଦିନ, ମାଆଙ୍କୁ ଦର୍ଶନ କରିବାର ଶେଷ ସୁଯୋଗ, ପୁଣି ଲମ୍ବା ପ୍ରତୀକ୍ଷା ରହିବ, ପୁରା ବର୍ଷକର ଲମ୍ବା ପ୍ରତୀକ୍ଷା ରହିବ। ତେଣୁ ଶ୍ରଦ୍ଧାଳୁମାନେ ସମସ୍ତେ ସକାଳୁ ସକାଳୁ ହିଁ ମାଆଙ୍କ ନିକଟରେ ପହଞ୍ଚିଲେଣି। ମାଆଙ୍କ ନିକଟରେ ନିଜର ଯାହା ଯାହା କାମନା ରହିଛି ମାଆଙ୍କ ନିକଟରେ ପ୍ରକାଶ କରୁଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ମାଆଙ୍କର ମୃଣ୍ମୟୀ ପ୍ରତିମାର ଦର୍ଶନ ମଧ୍ୟ କରାଇବେ। ପୂଜା ଅର୍ଚ୍ଚନା ଚାଲିଛି। କିଛି ସମୟ ପୂର୍ବରୁ ଏଠି ମାଆଙ୍କର ଆଳତି ହେଉଥିଲା, ଯାହା ବିଜୟା ଦଶମୀ ଆଳତି ରହିଛି। ଅପରାଜିତା ପୂଜାର ନିୟମ ବିଧି ରହିଛି। ଅପରାଜିତା ପୂଜା ମଧ୍ୟ ଆଜି ହେବ ଝାରପଡ଼ା ପୂଜା ମଣ୍ଡପରେ। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ଟିକେ କହିବେ, ଆଜି ବିଜୟା ଦଶମୀ ଶେଷ ଦିନ, ଆଜି ମାଆଙ୍କୁ ଦର୍ଶନ କରିବାର, କାଲିଠୁ ଆଉ ମା ଦର୍ଶନ ଦେବେନି, କାଲି ଭସାଣି ଯାତ୍ରା। ସକାଳୁ ସକାଳୁ ଆପଣ ଆସିଲେଣି, କ'ଣ କହିବେ ଆଜି ବିଜୟା ଦଶମୀ ଅବସରରେ?
हम तो बंगाली हूँ।
आज तो आपका सिंदूर खेल भी होता है।
हम लोग तो आज बहुत बड़ा उत्सव है, सिंदूर खेला है, तो हम लोग बंगाली सब बोले एक जगह है वहाँ पर जाऊंगी, वहाँ पर हम लोग को सिंदूर खेला है, सिंदूर खेलूंगी। उसके बाद आज सुबह यहाँ पर आया।
कहाँ पर सिंदूर खेला होगा?
बंगाली सब वहाँ पर है, स्टेशन रोड पर, वहाँ पर हम जाऊँगे, वहाँ पर होगा। और ये सुबह यहाँ पर आया, यहाँ पर पूजा करने के लिए आज गया, इसलिए बहुत दुख हुआ आज कि वो माँ दुर्गा आज चला जाएगी, इसलिए अब अगला साल आएगी।
ଆମେ ଟିକେ ସିଧା ଦର୍ଶନ କରିବା, ମାଆଙ୍କର ଆଳତି ହେଉଛି। ଆମେ ସିଧା ପ୍ରସାରଣ ମାଧ୍ୟମରେ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ ମାଆଙ୍କ ଆଳତିର ସିଧା ଦୃଶ୍ୟ ଦର୍ଶନ କରାଇବା। ମାଆଙ୍କର ଆଳତିର ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି। ରାଜଧାନୀର ଏକ ପ୍ରମୁଖ ପୂଜା ମଣ୍ଡପ ଝାରପଡ଼ା ପୂଜା ମଣ୍ଡପର ଇଏ ହେଉଛି ଦୃଶ୍ୟ, ଯେଉଁଠି ମାଆଙ୍କର ବର୍ତ୍ତମାନ ଆଳତି ହେଉଛି। ଆଜି ମାଆଙ୍କର ଅପରାଜିତା ପୂଜା କରାଯାଏ। ଯେହେତୁ ଆଜି ବିଜୟା ଦଶମୀର ପର୍ବ, ଆଜି ଅନେକ ବିଧିବିଧାନ ରହିଛି। ଆଜି ଅସତ୍ୟ ଉପରେ ସତ୍ୟର ବିଜୟର ଦିନ, ଆଜି ହେଉଛି ଧର୍ମର ବିଜୟର ଦିନ, ଆଜି ହେଉଛି ନୀତିର ବିଜୟର ଦିନ, ଆଜି ହେଉଛି ନ୍ୟାୟର ବିଜୟର ଦିନ। ତେଣୁ ଅନେକ ବିଶ୍ୱାସ ଯୋଡ଼ା ରହିଛି ବିଜୟା ଦଶମୀକୁ ନେଇକି। ବିଜୟା ଦଶମୀକୁ ନେଇକି ଆମର ସଂସ୍କୃତି ପରମ୍ପରାର ଅନେକ କଥା ରହିଛି। ମାଆଙ୍କର ଆଳତିର ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି ଝାରପଡ଼ା ପୂଜା ମଣ୍ଡପରୁ, ଯେଉଁଠି ମାଆଙ୍କର ଆଳତି ବର୍ତ୍ତମାନ କରାଯାଉଛି, ଯେଉଁଠି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଶ୍ରଦ୍ଧାଳୁମାନେ ଏକାଠି ହୋଇକି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।